ଗର୍ଲଫ୍ରେଣ୍ଡ ସହିତ କଥା ହେଇକିନା ହାଲିଆ ହେଇକି ଶୋଇଛି, ସେଇଥିପାଇଁ ମୋଡ଼ି ମାଡ଼ି ହେଇକିନା। ଆମ ଟୋକା ଏଇଠି ଛିଡ଼ା ହେଇଛି ବର୍ତ୍ତମାନ, ଗୋଟେ ବୁଲା କୁକୁର ସହିତ ସମାନ। କିଲେ ହେଲେ କ'ଣ ହବ, ଖାଇବା ନା କ'ଣ ତାକୁ?
ଆରେ ବା କହନି।
ହରି ବୋଲ। ମା ସିଦ୍ଧ ଭୈରବୀ ମନ୍ଦିର। ଇଏ ଆଉ ଗୋଟେ ଜାଗା, ନାଁ ହେଉଛି ମା ସିଦ୍ଧ ଭୈରବୀ। ଗାଡ଼ି ଏତେ ଦୂରରେ ରଖିଦେଲା, ସେ ପୁଣି ଚଲେଇବ ନା କ'ଣ? ହଜାରେ ପାହାଚ ଚଢ଼ିକିନା। ତ ସିଦ୍ଧ ଭୈରବୀ ମନ୍ଦିର ଭିତରେ ଏଣ୍ଟ୍ରି।
ଟିକଟ କରାହେଲା, ଟିକଟ ଗୋଟା।
ଟିକଟ ହେଲା ପର ପର୍ସନ କେତେ? ଜଣକୁ?
ଜଣକୁ 2 ଟଙ୍କା।
ଜଣକୁ 2 ଟଙ୍କା।
ଗେଟ୍ ପାସ୍ ହେଇକି।
ପର ପର୍ସନ 2 ଟଙ୍କା ଗେଟ୍ ପାସ୍, ମାନେ ଟିକେଟ୍ କାଟିବାକୁ ପଡ଼େ ଏଠି। ବହୁତ ବହୁତ ସୁନ୍ଦର ଫୁଲ ଗଛ ଗୁଡ଼ିକ ହେଇଛି।
ସିଦ୍ଧ ଭୈରବୀ ପୀଠ। ଆଉ ଓଉ ଗୁଡ଼ାକ ଭର୍ତ୍ତି ହେଇଛି।
ଏଠି ତ ସମସ୍ତେ କହୁଛନ୍ତି ପୂଜା ଫୂଜା ହୁଏନି ଭିତରେ।
ହଁ, ପୂଜା ତ ହବନି, କାହିଁ ପୂଜା କରିବାକୁ ସେ ଆଣିକି।
ଫାଇନାଲି ସିଦ୍ଧ ଭୈରବୀର ବୁଲାବୁଲି ସରିଗଲା। ଆଉ ଟାଇମ୍ ବର୍ତ୍ତମାନ ବାଜିଛି ପୁରା ଏକ୍ଜାକ୍ଟ 10:30। ଏଠୁ ପୁଣି ଚିଲିକା ଯିବାର ଅଛି। ଆଉ ବେଶୀ କିଛି ସିଦ୍ଧ ଭୈରବୀରେ ରେକର୍ଡ଼ିଂ କରିପାରିଲିନି because of charge ସରିଗଲେ ଚିଲିକାର ଲେକ୍ ଆଉ ବ୍ୟୁଟିଫୁଲ୍ ପ୍ଲେସ୍, ଆଟମସ୍ଫିୟର ଟୋଟାଲି କିଛି ବି ଦେଖେଇ ପାରିବିନି, ଚାର୍ଜ ସରି ସରିଯିବ ଯଦି। ତ ସେଥିପାଇଁ ସିଦ୍ଧ ଭୈରବୀର ଅଳ୍ପ ଟିକେ ଭିଡ଼ିଓ ସୁଟ୍ କରିଦେଇଛି। ଆଣ୍ଡ ଭିତରେ ସେମିତି ବି କୌଣସି ଜାଗାରେ ବି, ମାନେ ଆପଣଙ୍କୁ କୌଣସି ମନ୍ଦିର ଭିତରେ ବି କିଛି ବି ମୋବାଇଲ କି କ୍ୟାମେରା ନେଇପାରିବେନି କି ଫଟୋ ବି ଉଠାଇ ପାରିବେନି। ସେ ପ୍ରୋସିଜର୍ ତ ନାହିଁ, ତ ଆମେ ରୁଲ୍ ଭାଙ୍ଗି ପାରିବାନି। ତତେ ନେଇଯିବି ରଙ୍ଗେଇ ଲୁଣ୍ଡାରେ, ତୁ ପରା ମୋର କିଉଟୁ ମୁଣ୍ଡା। ସେଇ ଗୀତ ଆଜ୍ଞା ଏଇ ଜାଗାରୁ ହିଁ ଆରମ୍ଭ ହେଇଥିଲା, କାହିଁକିନା ଏ ଜାଗା ନାଁ ହେଉଛି ରଙ୍ଗେଇ ଲୁଣ୍ଡା। ଫେମସ୍ ହେଇଥିଲା ଗୀତଟା। ଏଠି ବି ବହୁତ ଗର୍ଲଫ୍ରେଣ୍ଡ ସହିତ କଥା ହେଇକିନା ହାଲିଆ ହେଇକି ଶୋଇଛି, ସେଇଥିପାଇଁ ମୋଡ଼ି ମାଡ଼ି ହେଇକିନା। ରେ, ତୋ ନାଁ କ'ଣ? ଆଁ, ଖାଇନୁ? ସେଇଥିପାଇଁ ସ୍ଲୋ ଶୁଭୁଛି। ଆଉ କ'ଣ ଖାଇବା ଏଥିରେ? ସାଧା?
ସାଧା ହଉ କଣଟା?
ସାଧା।
ଇଏ ବୋପା।
140 ଟଙ୍କା ମିଲ୍। ଆଉ ଚିଲିକା ଲଜ୍କୁ ଆସିବ ଆଉ ରେଟ୍ ହବନି?
ଫ୍ୟାମିଲି।
140 ଟଙ୍କା ସାଧା ମିଲ୍। ମର୍ଣ୍ଣିଂ 11:30, କ୍ଲୋଜିଂ ବି 11:30। मतलब 12 ଆୱାର ସର୍ଭିସ୍ ନା? 11:30ରୁ ରାତି 11:30 PM। ଚାଲ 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 ଚାଲ। ହେଇଛି ଯେ ହେଇଗଲା ଏ କ୍ୟାମେରା ପାଇଁ ଇସ୍ୟୁ ହେଇଗଲା ଟିକେ। ଭାଇ ଆମର ଭାବିଲେ ଆମେ କିଛି ଭୁଲ ଭାଲରେ ତାଙ୍କର ଫଟୋ ଭିଡ଼ିଓ ସବୁ ଉଠେଇକି ନେଇକି କୁଆଡ଼େ ଜନି ସିନ୍ସକୁ ଦେଖେଇ ଦେଉଛୁ। ଭାଇ ଆମର ରାଗିଗଲେ। ରାଗ ଭିଡ଼ିଓ ଦେଖେଇଥାନ୍ତି, କିନ୍ତୁ ଟିକେ ଗଡ଼ବଡ଼ ହେଇଯିବ ବୋଲି ପଳେଇ ଆସିଲି ସେଠୁ। କିଛି ଇସ୍ୟୁ ବି ଦରକାର ନାହିଁ ଆମକୁ। ଆମ ଟୋକା ଏଠି ଛିଡ଼ା ହେଇଛି। ଆମ ଟୋକା ଏଠି ଛିଡ଼ା ହେଇଛି ବର୍ତ୍ତମାନ ଗୋଟେ ବୁଲା କୁକୁର ସହିତ ସମାନ। ଇଏ ମେଲ୍, ଏ ଟୋକାଟା ହେଉଛି ମେଲ୍, ଏ ଟୋକିଟା ହେଉଛି ଫିମେଲ୍। ଏ ଟୋକାର ମୁହଁଟା ଦେଖାଅ ଏବେ, ମୁହଁଟା ଦେଖା, ମୁହଁଟା ଦେଖା ଭାଇ। R15ରେ ବି ତିନି ଜଣ, ଯାହା ହଉ, ଶଳା ଇଜ୍ଜତ ହିଁ ନେଇ ଏବେ। ସାଧା ମିଲ୍ କେତେ ଟଙ୍କା? ସାଧା ମିଲ୍ କେତେ ଟଙ୍କା?
ସାଧା ମିଲ୍ 70 ଟଙ୍କା।
ଦେଖେଇ ଦିଅ ଟିକେଟ୍। ଆଜି ତ ଗୁରୁବାର, ସାଧା ସବୁ ଆଉ।
ପୁରା ବହୁତ ଭିଡ଼, ବହୁତ ଭିଡ଼ ବି ହେଇଛି।
ନାଇଁ ମ, ଗୁରୁବାର ସାଧା ଖାଇବା ପରା। ଟିକେଟ୍ ତିନିଟା ଦେଇଦିଅ। ହଁ।
କୋଉଠି ଧୋଇ ଯାଉଛନ୍ତି କିରେ?
ଚିଲିକା ଢାବାରେ ଖାଇକି ବହୁତ ବଢ଼ିଆ ଲାଗିଲା, ପେଟ ବି ଫୁଲ୍ ହେଇଗଲା। ଖାଇବାରେ ଏକ୍ସପର୍ଟ। ପୁରା ଆରାମ ଗଦିରେ ଶୋଇଛନ୍ତି। ଓହ, ମସ୍ତ ପୁରା। ଅବିକା ଆମେ ଆସିଗଲେ ଚିଲିକା। ଦେଖିଦେବା ଆର ଭ୍ୟୁ କେମିତିଆ କ'ଣ, ତାପରେ ଆମ ରିଭ୍ୟୁ ଦେବା। ୱାଓ, ଅବିକା ଆମେ ଯାଉଛୁ ପ୍ରାଇଭେଟ୍ ଜେଟ୍ ସ୍କି ବୁଝିବା ପାଇଁ, କାହିଁକିନା ଗଭର୍ଣ୍ଣମେଣ୍ଟରେ କିଛି ସୁବିଧା ବି ହେଲା ନାହିଁ। ଆଉ ପ୍ଲସ୍ ଏବେ ଘଣ୍ଟାରେ ଟାଇମ୍ ବାଜିଛି 2ଟା ପରଫେକ୍ଟ। 3:30 ବେଳେ କହିଲେ ଗଭର୍ଣ୍ଣମେଣ୍ଟ ତାଙ୍କର ବୋଟ୍ ଅଛି ଯିବେ, କିନ୍ତୁ 3:30 ଯାକେ ତ ୱେଟ୍ କରିହେବନି। ସେଥିପାଇଁ ଆସିଯାଇଛୁ ପ୍ରାଇଭେଟ୍। ଦେଖିବା ଆଗକୁ କ'ଣ ହେଉଛି। ୱାଓ, ସରକାରୀ ଶିକ୍ଷକ ବୁକିଂ କାଉଣ୍ଟର। ଚલો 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 ଚલો। କିନ୍ତୁ ଲୁଣି ପାଣି ନା? ହଁ,
ଏଇଟା ବୁଝେଇକିନା ଛାଡ଼ିବେନି ନା ଆଉ ବେଙ୍ଗଳା ବୁଲେଇବି କୋଉଠି?
ଗୋଟେ ବୋଟ୍ ଜଷ୍ଟ ବୁଲିକି ଆସିଲା ଏବେ। କ'ଣଟା
କଣ ଏଇଠି ଯାଇକି ଲାଭ? ଏଇ ବୋଟ ଗୋଟେ ନେଇଯାଇଥିଲେ ଆରାମସେ ଯାଇଥାନ୍ତା 106 ଟଙ୍କା।
ଭାଇ? ଗୋଟେ ଏଇଟା ଗୋଟେ ଚିଙ୍ଗୁଡ଼ି ଦବ?
ଏ ଗୋଟେ ଖୋଜିକି ଇସ୍।
ଆଉଛି ବା, ଏଇଠି ବା ଆଉଛି ଗୋଟେ।
ଏଇଥିରେ ଯିବା ଆଉ। ଆରାମସେ ଦେଖିକି, ତରତର ହୁଅନି, ଦୌଡ଼ି ଲାଗିଛି, ଆରାମସେ ଆସ। ଗୋଟେ ପଳଉଛି। ହଁ, ରୁହ ରୁହ, ହଁ ଧରିଥାଅ ତ। ହଁ, ମୁଁ ଆସିଗଲି, ମୁଁ ଆସିଗଲି। ଗୋଟେ ବଳକା ଥିଲା। ଓହୋ ହୋ।
ଚାଲ ଚାଲ ଭିତରୁ।
ଆଉ ଦଉନାହାନ୍ତି ଜ୍ୟାକେଟ।
ଚାଲ, ପଛକୁ ପଛକୁ ଚାଲ, ପଛକୁ ପଛକୁ ଚାଲ।
ଡଙ୍ଗାରେ ସେଠି ଜ୍ୟାକେଟ ଅଛି। ଡଙ୍ଗାରେ ଯୋଉ ସେ ଯେତେ ଜ୍ୟାକେଟ ଦିଆହେଇଛି, ଆଉ କିଛି ଅସୁବିଧା ନାହିଁ, ଆମେ ଭଲ ଭଲ। ହଁ।
ଚାରିଟା ଗାଡି ଏକାଳେ ଯିବ।
ହଁ।
60 ଲୋକ କରାଇଛି। ଏକା ଲାଇଫ ନମ୍ବର ଦିଅ, ଏକା ମାଲିକ ଧରିକି ଆସିବ।
ହଁ।
ହେଲା।
ନାଇଁ, ଭୋଗ ତ କେହି କରିବେନି ବୋଧେ। ସବୁ ଆମରି ଲୋକ।
କିଏ ରଖିବ ନିଅ।
ପଇସା କରିଥିଲେ ମତେ।
ଭାଇ ନିଅ, ନଚେତ
ବାବା ଆମର ଲାଇଫ୍ ଜ୍ୟାକେଟ୍ ପିନ୍ଧୁଛନ୍ତି। ପିନ୍ଧ, ଗଳେଇ ଦିଅ ମଝିରେ ଏମିତି ଓଲଟା। ହଁ, ହେଲା ଆଉ କଣ, କିଛି ନାହିଁ ମ, ଖାଲି ସୋଲ ଅଛି, ବଞ୍ଚିଯିବ ଆଉ କଣ, ଏତିକି ବାସ୍, ଆଉ ତ କିଛି ନାହିଁ, ଆଉ କଣ ଦବ?
ପଇସା।
ଆରେ ଇଏ କାଇଁ ଆଉ କାଇଁ ହେଇରା ଦେଖିନ?
ହଁ।
ଭାଇ ଦେଇ ଦଉଛନ୍ତି।
ଦଉନ ନହେଲେ ମୁଁ ଦେବି, ଅଛି।
ଦିଅ।
ହଁ।
ଛାଡ଼ିଲି, ଟିକେ ପଶିଯା ଭିତରେ।
ହଁ।
ହେଇଠି ଦେଖ, ହେଇଠି।
ପଶିଯିବ, ପଶିଯିବ।
କିଏ କିଏ?
ଏଇଠି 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 ଏଇଠି।
ଏ ପୁଅ, ଏଇ।
ରହ, ତାକୁ ହିନ୍ଦୀ କରନି, ସେ ଗୋଟେ ଆଡୁ ଆଣ।
ହଁ, ଆରାମସେ ନେଇ ସାର ସିଆଡ଼ୁ।
ସେ ଆଡୁ ଆଣ।
ମୋ ପୁଅର ପିନ୍ଧିଥାନ୍ତା। ଏ ତମେ ପୁଅକୁ ଦିଅ।
ପିଲା ପିନ୍ଧା ହବ ନା। ଏମିତି କଣ ଆସେ ମଉସା ପୁଅ ଆସେ।
ହଁ, ଆସ ହରି, ଜାଗା ଅଛି, ଆସ ହରି, ଯାଅ ହରି ଭାଇ। ଅଜା, କେମିତି ଲାଗୁଛି?
ଝିଅ, ଇଆଡ଼ୁ କର। ମୋ ପୁଅ ବସି ପଡୁ ଭଲରେ, ବସ ବା ଭଲରେ। ଏ ମା, ପରେଶ ଇଏ ତାଙ୍କର ନରି କରୁଛନ୍ତି, ଆମେ ଯିବା ପଛରେ। ନାଇଁ, ନରି କରୁଛନ୍ତି, ପଛରେ ଯିବା ଆମେ।
ହଁ, ବ୍ଲକର।
ହଁ, ରେଡି।
ଏରା ତମେ।
ଏ ତୁ ସେପଟକୁ ଯା, ଏପଟ କରରେ ମୁଁ ଉଠେଇବି। ଏ ଆସିଗଲା ଟୋକାଟା, ଆସିଗଲା ପୁରା।
ଯେ ହେଇଠି ବସିବା।
ବସୁନ।
ଖାଇବାକୁ ଦବା, ଉଠ।
ବସ ସେଠି। ଆବ ଆ ସେଠି।
କାହାକୁ? ମାଛକୁ ଖାଇବାକୁ?
ନାଇଁ, ପକ୍ଷୀ।
ପୁଅ ତୁ ପକ୍ଷୀ।
ହଁ, ରେଡି ରେଡି। ଟୋକା ମାନେ ବସିଗଲେ ପକ୍ଷୀମାନଙ୍କୁ ଖାଇବାକୁ ଦବାକୁ। ଓହୋ।
ହଁ, ହରିବୋଲ, ହୁଳହୁଳି ପଡ଼ିବ।
ହରି।
ଛୋଟ ପିଲାଙ୍କ କୋଳରେ ଧରି ବସୁନ।
କିଲେ ହେଲେ କଣ ହବ, ଖାଇବା ନା କଣ ତାକୁ?
ଆରେ ବା, କହନି।
କାହିଁ ସେମିତି ହଉଛୁ? ବସୁନୁ ସେଠି। ରହ, ଦେଇନଥା ଭିତରକୁ ଜାଗା ଉପରକୁ ଗଲାଠୁ ଶଳା ବାଡ଼େଇ ପକଉଛି କଣ ଚଢ଼େଇଟାକୁ।
ଆମର ଅଧିକା ଲୋକ ଯାଉଛନ୍ତି, ଦେଖିଲୁ।
ନା ନା ନା, ଠିକ ଅଛି, ଠିକ ଅଛି।
ଏଇଟା ତ କେଡ଼େ ଗଲା ହେଲୁ।
ଆମର ଏପଟ ଆମର ଅଧିକା ଅଛି ନା, ଅଧିକା ଅଛି ବା। ମୁଁ ଏ କଥା କହୁଛି, ସଦାବେଳେ ସଦାବେଳେ ହେଉଛି ଏଥର। ନାଇଁ।
ନା, ହାତକୁ ଆସୁନାହାନ୍ତି।
ଆସିବେ, ଆସିବେ।
ଆସୁନାହାନ୍ତି।
ହାତରୁ ଖାଇଲେ ସିନା ମଜା ଲାଗିବ। ହାତରୁ ଖାଇବେନି?
ଏଥିରେ ବା ଦେଖ।
ତା ଉପରେ ପକଉନୁ। ମୋବାଇଲ ତଳକୁ ନେଇନି ଦେଖେ। କାଇଁ ମ?
ଆସୁନାହାନ୍ତି। ଦେଖ, ଏଠି ଦେଖ।
ଗଲ ଆଉ ପକ୍ଷୀ କଣ ପାଇଁ ଆସିବେ? ସବୁ ତ ତରତରରେ ଉଡ଼େଇଦେଲ, ରଖିଥାନ୍ତ ପକ୍ଷୀକୁ ନେଇକି ଯାଇଥାନ୍ତ ନା ଆଉ।
ଏରା ଆଉ ସତେ ଭିତରେ।
ତାଙ୍କର ଆଡ଼େ ସେ ବସିକି ବସିଲେଣି, ତାଙ୍କର ଆଡ଼େ ବସିକି ଗୋଟେ ହେଲେଣି।
ଏ ସତ୍ୟ ଯା ହିଆଡୁ।
ବସ ଏଇ ଯୋଉ ଭଗବତୀ ଯିବ କିଏ? ଏଠ ତମେ ନ ଗଲେ ସେଠିକି ଯିବନି କି? ଆଉ ଯିବ ତମ ଦି ଜଣ।
ଆପଣ ରାତିକି ଯିବ ଏ ପୁଅ।
ଅରେ, ଯିବାର ଇଚ୍ଛା ନାହିଁ, ଫୋନ କଣ ଉଠଉନୁ ବେ?
ଉଠଉନି।
ଭିଆଇପି ଫୋନ କାଇଁ ଉଠଉନୁ?
ଦିନ ଭଳିଆ ଛୁଆ ମା ଆଜ୍ଞା ଡାକିଲେ ମା ଘେରା ଶୁଭୁନି ସେଠି।
ଆଉ ଜଣଙ୍କର ସରିନି।
ଖାଇସାରୁ।
ଖାନା ଖାଇବା ନେ, ଖାଉଛି ପରା।
ଡଙ୍ଗାରେ ଖାଇ ହବନି, କଣ ହବନି?
ହଁ, ମୁଁ ଏଇଠି ବସିଛି।
ବାହାରେ ଫୋପାଡ଼ିବ ଏଟା, ଖାଇକି ବାହାରେ ଫୋପାଡ଼ିବ।
ଆଉ କଣ ଡଙ୍ଗାରେ ପକେଇବି ନା କଣ?
ଖାଆନ୍ତିନି, ଖାଆନ୍ତିନି।
ଖାଇବାର ଓସ୍ତାଦ ଖାଇବା ପାଇଁ ଆମକୁ ଗାଳି ଖୁଆଇଦେଲେ। ହରି ବୋଲ। ନାଇଁ ମ, ସେମିତି କେମିତି ଅଣେଇ ହବ? ଗାଇସ୍, ଏଇଟା ଲାଷ୍ଟ ଭିଡ଼ିଓ। ଅଲରେଡ଼ି ଚାର୍ଜ ସରିଗଲାଣି ପୁରା, ଆଉ 17% ଚାର୍ଜ ଅଛି। ହଁ, ବହୁତ ଟାୟାର୍ଡ଼ ଆଜି ବୁଲାବୁଲି କରି।